ଜୁହାର, ଜୟ କୋଶଲ। ମୁଇଁ ଇଣ୍ଡିପେଣ୍ଡେଣ୍ଟ କୋଶଲ କ୍ୟାଣ୍ଡିଡେଟ୍। ଆଉ ଆମର ଯେନ୍ ମୁଦ୍ଦା ଅଛେ ଆମର ଏ ଅଞ୍ଚଳର, ଖାସ୍ କରିକି ବରଗଡ଼ର ମୁଦ୍ଦା ଦେଖୁନ୍। ବିଗତ ଦିନରେ 1980-90 ମସିହା ସାଲରେ ବରଗଡ଼ ଗୋଟେ ଶିଳ୍ପ କ୍ଷେତ୍ର ଜଣାଯାଉଥିଲା, ଯେନ୍ଟା ଏଇ ଶିଳ୍ପ କ୍ଷେତ୍ର ସବୁ ବିକ୍ରି କରି ଦିଆଗଲାନ। ଏଇ ଅଞ୍ଚଳରେ ଯେତେ ନେତା ମନ୍ତ୍ରୀ ଥିଲେ, ଯେନ୍ମାନେ ବିଜେଡ଼ି 1999ରୁ ବିଜେଡ଼ି ଶାସନ କରି ଆସୁଛେ, ଆର୍ ଏଇ ବିଜେଡ଼ି ଶାସନ କାଳରେ ହିଁ ସବୁ ବିକ୍ରି କରିଦେଇଛନ୍। ତାଙ୍କର ନେତା ମନ୍ତ୍ରୀମାନେ ସବୁ କଳକାରଖାନାକେ ବିକିଦେଲେନ। ଆର୍ ଆମର ଏଇ ଅଞ୍ଚଳରେ ଯେତେ ସମସ୍ୟା ରହୁଛେ, ଚାଷୀମାନଙ୍କର ହଉ କି ଶିକ୍ଷା ସ୍ୱାସ୍ଥ୍ୟ ହଉ, ସବୁ କ୍ଷେତ୍ରରେ ଅବହେଳିତ ଆମେ। ଆର୍ ଯେତେ ମିଲ୍ ଫ୍ୟାକ୍ଟ୍ରି ଥିଲା, ଏଇଟା ସବୁ ବନ୍ଦ ହେଇଗଲାନ। ଆର୍ ଇନୁ ବେକାରୀ ସମସ୍ୟା ଉପୁଜିଛେ, ଯେନ୍ଥିର ଲାଗି କି ବର୍ଷକ ଆମର ଏଇ ଅଞ୍ଚଳର 5.5 ଲକ୍ଷ ଲୋକ ଦାଦନ ଖଟି ଯାଉଛନ୍। ଆପଣମାନେ ଜାଣିଥିବେ ଭଲସେ, ଏଇଟା ସରକାରୀ ଆଙ୍କଡ଼ା, ଆପଣମାନଙ୍କୁ ଜଣାଥିବା। ତ ଆମର ପ୍ରତିବାଦ ଇ ବେକାରୀ ଯୁବକମାନଙ୍କର ଲାଗି, ଇ ଆମର ଶିକ୍ଷା କ୍ଷେତ୍ରର, ସ୍ୱାସ୍ଥ୍ୟ କ୍ଷେତ୍ରର, ଚାଷୀମାନଙ୍କର ଲାଗି। ଆମର ଇ ବରଗଡ଼ଟା କେନ୍ତା ଉନ୍ନତ ହେବା କି ପଶ୍ଚିମାଞ୍ଚଳଟା କେନ୍ତା ଉନ୍ନତ ହେବା, ସେଥିର ପ୍ରତିବାଦରେ ଆମର ଲଢ଼େଇ।
ଆପଣ କାଣା ମୁଦ୍ଦା ନେଇକରି କିଛି ଆଜି ଯେନ୍ ଇଟା କଲେ ଆଜ୍ଞା?
ଦେଖୁନ୍, ଆମର ତ ମୁଦ୍ଦା ହଉଛେ ବିକାଶର ମୁଦ୍ଦା, ଆମର ରାଜ୍ୟ, ଆମର ସ୍ୱତନ୍ତ୍ର ରାଜ୍ୟର ମୁଦ୍ଦା ଅଛେ, ଆମର ସ୍ୱତନ୍ତ୍ର ପରିଚୟ ଅଛେ, ଆମର ଭାଷା ଅଲଗା, ଆମେ ସବୁଥିର ହକ୍ ମାଗୁଛୁଁ, ଲେକିନ୍ ସରକାର ସବୁବେଳେ ଆମକୁ ଅବହେଳା କରି ଚାଲିଛେ। ଖାସ୍ କରିକିରି ଆମର ଏଇ ଅଞ୍ଚଳର ଚାଷୀ, ଯେନ୍ଟାକି ବରଗଡ଼କେ ଭାତ ହାଣ୍ଡି କୁହାଯାଏସି, ଚାଷୀମାନଙ୍କୁ ବହୁତ ଅନଦେଖା କରିଛେ ସରକାର। ସବୁବେଲେ ଆପଣ ବର୍ଷକ ଦୁଇ ଖେଡ଼ି ଯେନ୍ ଚାଷ କରସନ୍, ସବୁ ଖେଡ଼ି ଆମର ଚାଷୀମାନେ ଷ୍ଟ୍ରାଇକ୍ କରୁଛନ୍। କାଁ ହେଲା ଷ୍ଟ୍ରାଇକ୍ କରିବେ ସେମାନେ? ପହଲା କଥା, ଆମର ଏଇ ଅଞ୍ଚଳର ଚାଷୀମାନେ କାଁ କରି ଦୁଃଖ ପାଇବେ? ସୁଇସାଇଡ଼୍ କରୁଛନ୍। ଆପଣମାନେ ଜାଣିଥିବେ, ସାର ଡୁପ୍ଲିକେଟ୍ ସାର ମିଲୁଛେ, ଯେନ୍ଥିର ଲାଗି ତାଙ୍କର ଚାଷ ଖରାପ ହଉଛେ। ସରକାର ସେ ପ୍ରତି ଧ୍ୟାନ ନା ଦେବାର। MSP rate ବି ଆପଣ ଦେଖୁନ୍, MSP rate ଯେନ୍ଟା 2100 ଟଙ୍କା ଅଛେ, ସେଟା କଟନୀ ତାଙ୍କର ଧାନ ଯେତେବେଲେ ସେମାନେ ବିକ୍ରି କରି ଯାଉଛନ୍, ସେଟାକେ ଛଟନି କରିକି ତାଙ୍କୁ 1600-1700 ଟଙ୍କା ମ୍ୟାକ୍ସିମମ୍ ମିଲୁଛେ, ତାର୍ନୁ ଅଧିକା ନାଇଁ ମିଲବାର୍। ତ ଆମର ଲଢ଼େଇ ଆମର ଚାଷୀମାନଙ୍କର ଲାଗି, ସ୍ୱାସ୍ଥ୍ୟ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ଆମର ବେକାରୀ ବେରୋଜଗାରର କ୍ଷେତ୍ରରେ, ମହିଳାମାନଙ୍କର ଲାଗି, ଏଇ ଅଞ୍ଚଳର ବିକାଶର ଲାଗି ଆମର ଲଢ଼େଇ।
ବଡ଼ ବଡ଼ ତିନିଟା ପାର୍ଟି ଲାଗିଛନ୍, ସେ ଭିତରେ ଆପଣ କେତେ ପ୍ରାର୍ଥୀ ଦେବେ ବୋଲି ଆଶା ରଖିଛନ୍?
ଦେଖୁନ୍, ବଡ଼ ବଡ଼ ଯେନ୍ ପାର୍ଟି ଲାଗିଥିଲେ, ଆପଣ କାଲି ଦେଖିଥିବେ, ବଡ଼ ପାର୍ଟି ବେଲେ ଆପଣ ସାୟଦ ତକ୍ ବିଜେଡ଼ିକେ କହୁଛନ୍। କାଲି ଦେଖିଥିବେ ପାଞ୍ଚ ପାଞ୍ଚଟା ତାଙ୍କର ନେତା MP ସହିତ। 10 ବର୍ଷ ହେଲାନ ସେମାନେ ଏଇ ଅଞ୍ଚଳରେ, 25 ବର୍ଷ ହେଲାନ ଏଇ ଅଞ୍ଚଳରେ ସେମାନେ ଶାସନ କରୁଛନ୍, ଲେକିନ୍ ସେମାନଙ୍କୁ ଆଜି ବି ଲୋକଙ୍କୁ ଯଦି ତାଙ୍କର ପଛକେ ପଛାଡ଼େ ବୁଲାବାର୍ ଲାଗି ବୋଲିକି ତାଙ୍କୁ ପଇସା ଦେବାର ପଡ଼ୁଛେ। କାହିଁ ନା କାହିଁ 300-500 ଟଙ୍କା ଦଉଛନ୍ ଆମର ମହିଳାମାନଙ୍କୁ, ଆର୍ ସେମାନେ ନେଇକରି ଆସୁଛନ୍। ଯଦି ଆପଣ ବଡ଼ ପାର୍ଟି କହୁଛନ୍, ବିଜେପି, ବିଜେଡ଼ି, କଂଗ୍ରେସ କେନ୍ସିଟା ବଡ଼ ପାର୍ଟି ନୁହେଁ। ଇନୁ ଲୋକ ବଡ଼ ହଉଛନ୍ ସମସ୍ତେ, ଆମର ନାଗରିକମାନେ ବଡ଼। ସେମାନେ ହିଁ ଲୋକ ନେତା ବନାସନ୍ ଆର୍ ନେତାକେ ପକେଇ ବି ପାରସନ୍। ଆର୍ ଇଥର ଅଞ୍ଚଳ ପରିବର୍ତ୍ତନ ଚାହୁଁଛେ, ଆର୍ ଡେଫିନେଟଲି ପରିବର୍ତ୍ତନ ହେବ।
ମିଡ଼ିଆ ମାଧ୍ୟମରେ ଜନସାଧାରଣଙ୍କୁ କାଣା?
ମୁଇଁ ଏଇଟା ଆମର ଅଞ୍ଚଳର ସମସ୍ତଙ୍କ ଜନସାଧାରଣଙ୍କୁ ମୁଇଁ ଗୁହାରି କରୁଛେଁ ଯେ ଯେହେତୁ ପରିବର୍ତ୍ତନ ଆପଣମାନେ ଚାହୁଁଛନ୍, ଆର୍ ଯେନ୍ମାନେ ବି ମଦ ମାଂସର ପଛାଡ଼େ ଦୌଡ଼ୁଛନ୍, ଆପଣମାନଙ୍କର ବି ମନକେ ପରିବର୍ତ୍ତନ କରୁନ୍ ଆର୍ ଆମର ଅଞ୍ଚଳ କେନ୍ତା ବିକାଶ ହେବା ସେ ତାର ବିଷୟରେ ଭାବୁନ୍। ନାହେଲେ ଇ ଅଞ୍ଚଳର ଯେତେ ଶିଳ୍ପ କ୍ଷେତ୍ର ସବୁ ବୁଡ଼ିଗଲାନ ଏମାନଙ୍କର ଲାଗି ବୋଲିକରି, ଇ ରାଜନେତାମାନଙ୍କର ଲାଗି। ଆମର ବରଗଡ଼ର ଖାସ କରି କଥା କହୁଛେଁ, ଆମର ଇନୁ ଚିନି କଲ୍ ଥିଲା, ସୂତା କଲ୍ ଥିଲା, ସିମେଣ୍ଟ ଫ୍ୟାକ୍ଟ୍ରି ଥିଲା, ସାର ଫ୍ୟାକ୍ଟ୍ରି ଥିଲା, ସବୁ ବିକ୍ରି କରିଦେଲେ ଏମାନେ। ତ ଇ ତାର ପ୍ରତିବାଦରେ ଆମର ଲଢ଼େଇ ହେ। ଆପଣମାନେ ଯଦି ତାଙ୍କର ପଛାଡ଼େ ଫେର୍ ଦୌଡ଼ିବେ ବୋଲେ ଆମେ ଫେର୍ ଅବହେଳିତ ହେମା। ତ ଇ ତାର ପ୍ରତିବାଦର ଆମର ଲଢ଼ବାର୍ ପଡ଼ବା ଆପଣମାନଙ୍କୁ, ଆପଣଙ୍କର ଛୁଆମାନଙ୍କର ଭବିଷ୍ୟତ ଲାଗି ବୋଲିକରି ଆମର ସାଥ ଦେବେ ବୋଲିକରି ମୋର ଆଶା।
ଆଜି ଯେନ୍ ଆପଣଙ୍କର ପଛଆଡ଼େ ଆମେ ଦେଖବାର୍କେ ପାଇଲୁ, ବହୁତ ଶିକ୍ଷିତ ଲୋକମାନେ ବି ଆଇଛନ୍, ସେମାନେ କେନ୍ତା କରି ଆପଣଙ୍କର ସାଙ୍ଗେ ଯୋଡ଼ି ହେବେ?
ଆଜ୍ଞା। ଦେଖୁନ୍ ଆଜ୍ଞା, ଆମର ଅଞ୍ଚଳର ବହୁତ ଲୋକ ଯେନ୍ମାନେ କି ଆମର NRI, ବାହାର ଅଲଗା ଦେଶରେ ରହୁଛନ୍, ଅଲଗା ରାଜ୍ୟରେ ରହୁଛନ୍, ସେମାନେ ବି ଚାହୁଁଛନ୍ ଆଜ୍ଞା କି ସେମାନେ ଆମର ଅଞ୍ଚଳଟା କେନ୍ତା ବିକାଶ ହଉ। ଆଉ ପହଲା କଥା ଆଜ୍ଞା, ସେମାନେ ବି ଯେନ୍ ଯାଉଛନ୍ ସେଟା ବି ଗୋଟେ ଦାଦନ। ଆପଣ ଜାଣିଛନ୍, ଆମର ଅଞ୍ଚଳରେ କିଛି ବିକାଶ ନାଇଁ ହେବାର ବୋଲିକରି ସେମାନେ ଯାଇକରି ବାହାରେ ଖଟୁଛନ୍। ତ ଆମେ ଏଇ ଅଞ୍ଚଳରେ ଆମର ଏତ୍କି ମିନେରାଲ ସୋର୍ସ ଥାଇକରି, ବହୁତ କିଛି ଥାଇ, ଇନୁ ଚାଷୀ କ୍ଷେତ୍ରରେ ଦେଖୁନ୍ ଆପଣ, ଆମର ସବୁ କିଛି ଥାଇକରି ଆମେ ଯଦି ବାହାରକେ ଖଟିଯିମା ବୋଲେ ଆମର ଅଞ୍ଚଳ କେବେ ବିକାଶ ହେବା? ତ ସେ ତାର ପ୍ରତିବାଦରେ ସେଇ ଭାଇମାନେ ଯେନ୍ ଆମର ବିଦେଶରୁ ଆସିଛନ୍ କି ଆପଣ ଆମର ଅଲଗା ରାଜ୍ୟରୁ ଆସିକରି ଆମର ସେ ଯୋଡ଼ି ଦେଇଛନ୍, ଆରୁ ଏଜୁକେସନ୍ ମାସ୍ ଗୋଟେ ଯେନ୍ ଯୋଡ଼ି ହେଇଛନ୍, ସେଟା ଆମର ଏଇ ଅଞ୍ଚଳର ବିକାଶର ଲାଗି ବୋଲି ଲଢ଼େଇ କରି ଆସିଛନ୍। ଆର୍ ନିଶ୍ଚିତ ଭାବରେ ଆମର ଏଇ ଅଞ୍ଚଳ ବିକାଶ ହେବା ସେମାନଙ୍କର ସହମତିରେ।